ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଉପରେ। ଯେଉଁମାନେ ଜେନେରାଲ ବିଇଡ଼ି କରିଛନ୍ତି, ସେମାନେ ହିନ୍ଦୀରେ ବାହାରିଥିବା ଶିକ୍ଷକ ଯେଉଁଗୁଡ଼ାକ ହାଇସ୍କୁଲ ପୋଷ୍ଟ ବାହାରିଛି, ତାକୁ ଆପ୍ଲାଏ କରିପାରିବେ କି ନାହିଁ, ତାହା ଉପରେ ଆଜି ଆମେ ଆଲୋଚନା କରିବା। ଏବଂ ହିନ୍ଦୀରେ ଶିକ୍ଷକ ହେବା ପାଇଁ ଗୋଟେ ହିନ୍ଦୀ ବିଇଡ଼ି କରିବା ଦରକାର କିମ୍ବା ଗୋଟେ ଜେନେରାଲ ବିଇଡ଼ି ଆପ୍ଲାଏ କରିପାରିବେ ନାହିଁ, ତାହା ଉପରେ ମଧ୍ୟ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ତା ସହିତ ଥିବା ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା। ବହୁତ ପିଲା ଡାଉଟ୍ ରହୁଛି, ଜେନେରାଲ ବିଇଡ଼ି କରୁଛନ୍ତି କିନ୍ତୁ ସେମାନଙ୍କର ଯେତେବେଳେ ହିନ୍ଦୀରେ ପୋଷ୍ଟ, ସାଂସ୍କ୍ରିଟରେ ପୋଷ୍ଟ ବାହାରୁଛି, ସେମାନଙ୍କର ବହୁତ ପୋଷ୍ଟ ସେଠି ଖାଲି ରହିଯାଉଛି, ଗୋଟେ ଜେନେରାଲ ବିଇଡ଼ି ପିଲା ପାଇବ କି ନାହିଁ? ନିଶ୍ଚିନ୍ତ ଭାବରେ ଗୋଟେ ଜେନେରାଲ ବିଇଡ଼ି ପିଲା ପାଇବ। ତା କେଉଁ ଆଧାରରେ ପାଇବ, କ'ଣ ରହିବା ଦରକାର ତାର କ୍ୱାଲିଫିକେସନ୍, ତାହା ଉପରେ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ପୁରୁଣା ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖୁଛି କେବଳ ଗାଇଡ଼ଲାଇନଟା ବୁଝିବା ପାଇଁ। ତେଣୁ ଏଠି ଆପଣମାନେ ଆମେ ଆସିଯିବା କ'ଣ ରହିଛି ତାର ଗାଇଡ଼ଲାଇନ୍ ଉପରେ। ଏସବୁ ତ ପୋଷ୍ଟ ଅଲରେଡ଼ି ବାହାରିଥିଲା, ରିକ୍ରୁଟମେଣ୍ଟ ସରିଛି ଏବଂ ପିଲା ମଧ୍ୟ ଜବ୍ ପାଇସାରିଛନ୍ତି। ତେଣୁ କ'ଣ ରହିଛି ସିଷ୍ଟମ୍, ତାହା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଏଠି ତ ଟିଜିଟି ଆର୍ଟ୍ସର ଗାଇଡ଼ଲାଇନ୍ ଲେଖା ଅଛି, ତାପରେ ଟିଜିଟି ଆପଣମାନଙ୍କର ସାଇନ୍ସର ଗାଇଡ଼ଲାଇନ୍ ଲେଖା ଅଛି, ପିସିଏମ୍ ସିବିଜେଡ଼ର, ଏବଂ ତାହା ଉପରେ ଆପଣ ଟିଜିଟି ତେଲୁଗୁର ଗାଇଡ଼ଲାଇନ୍ ଲେଖା ଅଛି ଏବଂ କ୍ଲାସିକାଲ ଟିଚର ସାଂସ୍କ୍ରିଟ, ତାହା ଉପରେ ମଧ୍ୟ ଆଲୋଚନା କରିସାରିଥିଲେ। ଦେଖୁন, ଏଠି ଆସିଲା ଆପଣଙ୍କ ମୁଖ୍ୟ କଥା, ଗୋଟିଏ ହିନ୍ଦୀ ଟିଚର ହେବା ପାଇଁ ବା ଗୋଟେ କ୍ଲାସିକାଲ ଟିଚର ହେବା ପାଇଁ କ'ଣ ରହିବ qualification? Bachelor degree with Hindi as one of the elective optional honours pass subject from recognized university, 50% mark in aggregate ଯେଉଁମାନେ ଜେନେରାଲ ପିଲାମାନଙ୍କ ପାଇଁ ଏବଂ 45% mark in SC, ST, PW with SEBC candidate। ଦେଖନ୍ତୁ, ଆପଣଙ୍କର ଗୋଟିଏ ପାର୍ଟ ତ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଗ୍ରାଜୁଏସନ୍ରେ ଆପଣଙ୍କର Hindi as a honours pass, major, minor ଯେତିକି ମାର୍କ ରହିଲେ ବି ଆପଣ ସେ ଗ୍ରାଜୁଏସନ୍ଟି ଆପଣଙ୍କର ହିନ୍ଦୀ ହିସାବରେ ଗଣାଯିବ। ଏବଂ ଜେନେରାଲ ପିଲା 50%, SEBC, SC, ST ପିଲା PW 45% mark ରଖିବେ। ତା ସହିତ ଆପଣମାନଙ୍କର BEd from NCTE recognized institute। ଦେଖନ୍ତୁ, ଏଇଟା ହେଉଛି ପୁରା ଜେନେରାଲ ବିଇଡ଼ି। ଯଦି ଆପଣ ହିନ୍ଦୀରେ ଗ୍ରାଜୁଏସନ୍ କରିଛନ୍ତି ଏବଂ ଜେନେରାଲ ବିଇଡ଼ି କରିଛନ୍ତି, ତାମାନେ ଆପଣମାନେ ହିନ୍ଦୀ ଟିଚର ପାଇଁ ଏଲିଜିବୁଲ୍। ଏବଂ ତାହାପରେ ଆଉ ଗୋଟିଏ ଜିନିଷ ଦେଖିବା କ'ଣ ରହିଛି। ଏବଂ bachelor degree from recognized minimum 50% mark on the following qualification କ'ଣ ରହିଛି। ଏବଂ ତା ସହିତ ଆପଣମାନେ ରାଷ୍ଟ୍ରଭାଷା ରତ୍ନ ଯଦି ଆପଣମାନେ କରିଛନ୍ତି, ଯେଉଁ ୱାର୍ଦ୍ଧାରେ ଯେଉଁ ପ୍ରବେଶ ପରିଚୟ କୋବିଦ ରତ୍ନ ପିଲାମାନେ ପରୀକ୍ଷା ଦିଅନ୍ତି ହାଇସ୍କୁଲ ଟାଇମ୍ରେ, ସେଇଟା କରିଥିବା ସାଥିରେ ଆପଣ ଗୋଟେ ଜେନେରାଲ ବିଇଡ଼ି କଲେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଜାଣିପାରିଲେ ତ କ'ଣ କହିଲି ମୁଁ, ଜେନେରାଲ ବିଇଡ଼ି ପିଲା କେମିତି ଆପ୍ଲାଏ କରିବେ ଏବଂ ତା ସହିତ ସେମାନେ ହିନ୍ଦୀରେ ମଧ୍ୟ ଓଏସଟିଇଟି ଦେବେ। ଓଏସଟିଇଟି ଦେଲାବେଳେ ଯେତେବେଳେ ଆପଣ ଟିଜିଟି ଆର୍ଟ, ସାଇନ୍ସ, ପିସିଏମ୍ର, ସିବିଜେଡ଼ର ଆପଣ ଚୁଜ୍ କରୁଛନ୍ତି, ସେଇ ସମୟରେ ଆପଣମାନେ ଦେଖିବେ ସାଂସ୍କ୍ରିଟ ଏବଂ ହିନ୍ଦୀର ମଧ୍ୟ ଅପସନ୍ ଆସୁଛି, ତେଲୁଗୁ, ଉର୍ଦ୍ଦୁର ମଧ୍ୟ ଅପସନ୍ ଆସୁଛି। ସେଠି ଆପଣ ଚୁଜ୍ କଲା ପରେ ଆପଣ ହିନ୍ଦୀରେ କୋଶ୍ଚିନ୍ ଆସିବ, ହିନ୍ଦୀରେ ମଧ୍ୟ ଓଏସଟିଇଟି ଦେଇପାରିବେ ଏବଂ ହିନ୍ଦୀ ମଧ୍ୟ ଜବ୍ କରିପାରିବେ। ତେଣୁ ଜାଣିପାରିଲେ, ଗୋଟିଏ ଜେନେରାଲ ବିଇଡ଼ି ପିଲା ଆପଣ ହିନ୍ଦୀରେ ଗ୍ରାଜୁଏସନ୍ କରିଥିଲେ ଜେନେରାଲ ବିଇଡ଼ି ହିନ୍ଦୀ ଟିଚର ହେବେ, କିମ୍ବା ରତ୍ନ ଯଦି କରିଥିବେ, ଜେନେରାଲ ଗ୍ରାଜୁଏସନ୍ କଲେ, ଜେନେରାଲ ବିଇଡ଼ି ଆପଣ କଲେ ମଧ୍ୟ ହିନ୍ଦୀ ଟିଚର ହେଇପାରିବେ। ତେଣୁ ଅଲରେଡ଼ି ମୁଁ ଭାବିଛି, ଆଶା କରୁଥିବେ ସବୁ ଡାଉଟ୍ କ୍ଲିୟର ଆପଣଙ୍କର ଥିବ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ହିନ୍ଦୀ ଟିଚର ହେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ଗାଇଡ଼ଲାଇନ୍ସ, ତାହା ଉପରେ ଆଲୋଚନା କରୁଥିଲେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।